କ୍ରମେ ଆଜି ଏହି ଶୁଭ ଲଗ୍ନରେ ମୋର ଅଳିଅଳ କନ୍ୟା ଦେବକୀର ଶୁଭ ପରିଣୟ କରିବି ମଥୁରା ରାଜ୍ୟରେ।
ମହାରାଜ, ଏହାକୁ ଆନନ୍ଦରେ।
ଓମ୍ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବିଷ୍ଣୁ
ଠେଲା ପଛେ ନାଇଁ ଠେଲା।
ଋଷିକେଶାୟ ନମଃ
ବାବୁ।
ଭଗମନ୍ତ୍ରସ୍ୟ ଶ୍ରୀं ह्रीं क्लीं बटुकाय ନମଃ। ଶ୍ରୀं ह्रीं क्लीं ଅବରହସ୍ତେ ଧ୍ୟାନପୁଷ୍ପं ଗୃହୀତକାଗ୍ରାଭେ
ଆଗରୁ ତାକୁ ଅଜା କରୁଥିଲା।
ବିଘ୍नं ଧ୍ୟାନପୁଷ୍ପं ସମର୍ପୟାମି। ॐ
ମହେନ୍ଦ୍ର ପଛାଡ଼େ। ହଁ, ମୁଁ ଅଛି, ମୁଁ ଅଛି।
शान्तिर्भवहंसनं धामानि सप्त च हिरण्यगर्भतमवर्तताग्रे भूतस्य जाता पृथिवीकाश निधीनं वा निधिमतिगुं भवामहे वसौ। गणपतये नमः। गणपतिम् आवाहयामि। यः गच्छ यः तिष्ठ यः सन्निहितमत्राधिष्ठानं गुरुजयमानस्य पूजां स्नानाहं पञ्चामृतेन स्नानं पञ्चामृतमयानीतं पयोदधिघृतं मधु शर्कराज समाजगतं स्नानार्थं प्रतिगृह्यताम्। पुनः शुद्धोदकेन स्नानीयं पौरुषतः। पृथिव्यां शत्रु चन्द्रमा मनसो यातश्चक्षुर्जयायत चत्रार्वायुश्च प्राणस्य अग्निरजायतः। उदानाय स्वाहा, समानाय स्वाहा, अमृतविधानमसि स्वाहा नैवेद्यान्ते। सुरौरचन्दन प्रीतिकर मृगलक्षण भूषण जय हे गणनायक खल गणघातक दास सहायक विघ्नहर। पुष्करा
ଜାଗା ନାଇନ।
दक्षिणा तुभ्यमिहं। हृदय कन्यादानकर्मणसु प्रतिष्ठिता वराय जद्यो मामिदस्साह दक्षिणा।
ଦକ୍ଷିଣ ଆଡ଼େ ମୁହଁ କରିକି ପଳେଇବା।
जद्यो
ପଇସା କିଛି ନାଇଁ ପଡ଼ିଲା ଯେ ସୁଦାମ।
କିଏ ହେ ନା ଦେବାର ପଇସା?
କି ଟଙ୍କାଟା ବି ନାଇଁ ଦେବାର।
କନ୍ୟାଦାନକର୍ମଣସୁ ପ୍ରତିଷ୍ଠିତା ଦକ୍ଷିଣः ତୁଭ୍ୟମହं।
ସୁନାସ ସୁନାସ ଭଲ କରି ପିଟ ହାତ।
ଦେବକୀ ବସୁଦେବଙ୍କର ବିବାହ କର୍ମ ସମ୍ପନ୍ନ ହେଇଛେ। ବର୍ତ୍ତମାନ ଆମେ ମାଲା ଦିଆଦିଆ କର୍ମଟି। ଓମ୍ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧେ କ୍ଷିତିପତେ ଯୋଗେଶ୍ୱର ମାଧବ ସଂସାରୀ ତନୁଜନ୍ତକୋ ହରି ଜଗଦ ପ୍ରାଣାଧିପୋ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କର କୁରୁବନ୍ଦ ମଙ୍ଗଳ।
ତଥାସ୍ତୁ। ନା ଫିକ, ନା ଫିକ।
ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି।
ମୋ ନାଁ ହଉଛି ଚନ୍ଦ୍ରକାନ୍ତି ସରାଫ, ଘର 4 ନମ୍ବର ୱାର୍ଡ, ରାମଜୀ ମନ୍ଦିର। ଆଜି ଦେବକୀ ବସୁଦେବର ବାହାଘର ହେଲା। ସତେ କି ତାର ମାନେ ଦ୍ୱାପର ଯୁଗରେ ସେଟା ତାର ମାନେ ଦେବକୀ ବସୁଦେବର ବାହାଘର ହେଇଥିଲା, କିନ୍ତୁ ତାର ମାନେ ଆଜି ଆମର ବରଗଡ଼ରେ ଧନୁଯାତ୍ରା ମହୋତ୍ସବରେ 78ତମ ଦେବକୀ ବସୁଦେବ ସତେ କଲି ଯୁଗରେ ବି ତାର ମାନେ ଆମର ରାମଜୀ ମନ୍ଦିର ପ୍ରାଙ୍ଗଣରେ ତାଙ୍କର ବାହାଘର ହେଲା। ଆଉ କଲି ଯୁଗରେ ସୁଦ୍ଧା ତାର ମାନେ ଉଗ୍ରସେନ ରାଜା ଆସିକରି କନ୍ୟାଦାନ କରିଥିଲେ, କିନ୍ତୁ ଆମର ଆଜି ବି ତାର ମାନେ ଉଗ୍ରସେନ ରାଜା ଆସିକରି କନ୍ୟାଦାନ କଲେ। ସତେ କି ଆମର ଝି ନିଜର ଝି ବିହା କରି ଯାଉଛ ବୋଲିକିରି ବହୁତ ଆମକୁ ବାଧଲା ଆଉ ମତେ କାନ୍ଦନୁ ତାର ଲାଗି ବହୁତ କିଛି ଇଏ କରୁ। କେତେ ଲୋକ ଜମିଛନ୍ ଦେଖ, ତାର ସମସ୍ତେ ଖାଇ ପିଇକରି ଯିବେ। ଭୋଜି ରନ୍ଧା ହେଇଛେ, ତାର ମାନେ ଇଏ କରୁଛେ। ହଁ, ଭୋଜି ରନ୍ଧା ହେଇଛେ, ସମସ୍ତେ ଖାଇ ପିଇକରି ଯିବେ। ଲଡୁ ବଟା ହେଲାନ ସବୁ। ଆଉ ସବୁଦିନ କେତେ କେତେ ଖୁସ ଲାଗୁଛି। ତାର ମାନେ ସତେ ଆମେ ଦ୍ୱାପର ଯୁଗକେ ପଲେଇଛୁ। ଦ୍ୱାପର ଯୁଗରେ ଦେବକୀ ବସୁଦେବର ବାହାଘର ଯେନ୍ତା ହେଇଥିଲା, କଲି ଯୁଗରେ ବି ସେନ୍ତା ବାହାଘର ହେଲା। ଆଉ ଆମେ ଆମର ନିଜର ଝିକେ ବାହାଘର କରି ଦେଲୁ ବୋଲିକିରି ଆମକୁ ଭାବୁଛୁ ଲାଗୁଛୁ ଆଉ ବହୁତ ଖୁସ।
ବସୁଦେବଙ୍କ ବିବାହ ସମ୍ପନ୍ନ ହେଇଛେ, ଆପଣ ପୁରୋହିତ୍ୱ କରୁଥିଲେ, କାଣା କହିବାକେ ଚାହିଁବେ?
ଆଜି ଉଗ୍ରସେନ ମହାରାଜଙ୍କର ଆଦେଶ କ୍ରମେ ତାହାକୁ ନାରଦ କହିବାର ହିସାବରେ ଆଜି ଦେବକୀ ବସୁଦେବଙ୍କର ବିବାହ କର୍ମ କରାହେଇଛେ। ଯେହେତୁ ତାଙ୍କର ଲଗ୍ନଟା ଧାର୍ଯ୍ୟ ହେଇଥିଲା, ସେ ଲଗ୍ନରେ ବିବାହ କର୍ମଟା ଆମର ସମ୍ପନ୍ନ ହେଇଛେ।
ତ ଆଜି ଆପଣଙ୍କୁ ଯେତେବେଳେ ଦେବକୀ ବସୁଦେବଙ୍କ ବିବାହ ସମ୍ପନ୍ନ କଲେ, କେତେ ଖୁସି ଲାଗଲା? ଏତେ ବଡ଼
ଏତେ ବଡ଼ ବିବାହ ଆମର ତାରମାନେ ବିଶ୍ୱର ଗୋଟେ ବଡ଼ ବିବାହ କଲେ ଅତ୍ୟୁକ୍ତି ନୁହେଁ ସେଇଟା। ଯେହେତୁ କୃଷ୍ଣଙ୍କର ଜନ୍ମ ହେବା ତାଙ୍କର ଗର୍ଭରୁ, ତାହେଲେ ସେ କୃଷ୍ଣଙ୍କର ମା ବାପାଙ୍କର ବିବାହ କରିବାଟା ଗୋଟେ ଅତି ସୌଭାଗ୍ୟର କଥା।
ଧନୁଯାତ୍ରାର ଏଇ ଯୋଉ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇକରି କେତେ ଖୁସି ଲାଗୁଛି?
ଧନୁଯାତ୍ରା ଏଇ କର୍ମରେ, ଏଇ କାମରେ ମୁଁ ସାମିଲ ହେଇକି ବହୁତ ଖୁସି ଅଛି ଆଜି।